ଯଦି ତୁମେ ସୂର୍ଯ୍ୟତା ଚାହୁଁଛ, ତେବେ ତୁମର ବକ୍ତବ୍ୟ, ମନ ଏବଂ ଇନ୍ଦ୍ରିୟରେ ଶୁଦ୍ଧତା ରହିବା ଆବଶ୍ୟକ। ସେହିଭଳି ତୁମର ହୃଦୟରେ ଦୟା ରହିବା ଉଚିତ। ଜଣେ ଅସନ୍ତୁଷ୍ଟ ବ୍ରାହ୍ମଣ, ସନ୍ତୁଷ୍ଟ ରାଜା, ଜଣେ ସାମାନ୍ୟ ବେଶ୍ୟା, ଜଣେ କଠୋର ଗୃହପାଳିକା, ଏହି ସମସ୍ତ ଲୋକ ବିନାଶ ପାଇଁ ଉଦ୍ଦିଷ୍ଟ। ଲୋଭ ଭଳି ବିପଦପୂର୍ଣ୍ଣ କୌଣସି ରୋଗ ନାହିଁ। ସଂଲଗ୍ନ ପରି କୌଣସି ଶତ୍ରୁ ନାହିଁ। କ୍ରୋଧ ପରି ଅଗ୍ନି ନାହିଁ। ସତ୍ୟ ଜ୍ଞାନ ପରି କୌଣସି ବୁଝାମଣା ନାହିଁ। ଯିବା ଉଚିତ ନୁହଁ ସେହି ଜାଗାକୁ ଯେଉଁଠାରେ ରୋଜଗାର କରିବାର କୌଣସି ମାଧ୍ୟମ ନାହିଁ, ଯେଉଁଠାରେ ଲୋକମାନଙ୍କର କିଛି ଭୟ ନାହିଁ, ଯେଉଁଠାରେ ଲୋକମାନେ କୌଣସି ଜିନିଷ ପାଇଁ ଲଜ୍ଜିତ ନୁହନ୍ତି, ଯେଉଁଠାରେ ଲୋକମାନେ ବୁଦ୍ଧିମାନ ନୁହନ୍ତି ଏବଂ ଯେଉଁଠାରେ ଲୋକମାନଙ୍କର ଦାନ କରିବାର ପ୍ରବୃତ୍ତି ନାହିଁ। କାଉଠାରୁ ଏହି ପାଞ୍ଚଟି ଜିନିଷ ଶିଖନ୍ତୁ। ଏକୁଟିଆ ଆପଣଙ୍କ ପତ୍ନୀ ସହିତ ଏକ ରୋମାଣ୍ଟିକ ସମୟ ଅତିବାହିତ କରନ୍ତୁ। ସର୍ବଦା ନିର୍ଭୀକତା ରୁହନ୍ତୁ। ଉପଯୋଗୀ ବସ୍ତୁ ସଂଗ୍ରହ କରନ୍ତୁ। ସବୁଆଡ଼କୁ ଦେଖନ୍ତୁ। ଅନ୍ୟମାନଙ୍କୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। 5 ବର୍ଷ ପର୍ଯ୍ୟନ୍ତ ପୁଅକୁ ପ୍ରେମର ସହିତ ଲାଳନ ପାଳନ କରାଯିବା ଉଚିତ। 10 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ବାଡ଼ି ମାଡ଼ ହେବାର ଧମକ ଦିଆଯିବା ଉଚିତ। କିନ୍ତୁ ଯେତେବେଳେ ତାଙ୍କୁ 16 ବର୍ଷ ବୟସ ହୁଏ, ତାଙ୍କୁ ସାଙ୍ଗ ଭଳି ବ୍ୟବହାର କରିବା ଉଚିତ। ଯାହାର କାମରେ କୌଣସି ଆଦେଶ ନାହିଁ, ସେ କୌଣସି ସୁଖ ପାଇପାରିବ ନାହିଁ, ଲୋକମାନଙ୍କ ମଧ୍ୟରେ କିମ୍ବା ଜଙ୍ଗଲରେ। ଯେତେବେଳେ ସେ ଲୋକମାନଙ୍କୁ ଭେଟନ୍ତି, ସେତେବେଳେ ତାଙ୍କର ହୃଦୟ ଜଳି ଯାଇଥାଏ। ଯେଉଁଭଳି ଏକ ଗାଈର ବାଛୁରୀ ହଜାର ହଜାର ଗାଈମାନଙ୍କ ମଧ୍ୟରେ ତାର ମାଆକୁ ଅନୁସରଣ କରେ, ଠିକ୍ ସେହିପରି କର୍ମ ମଧ୍ୟରେ ଜଣେ ମନୁଷ୍ୟ ମଣିଷକୁ ହିଁ ଅନୁସରଣ କରେ। ସୁନାକୁ ଘଷିବା, କାଟିବା, ଗରମ କରିବା ଏବଂ ପିଟିବା ଦ୍ୱାରା ସୁନା ପରୀକ୍ଷା କରାଯାଏ। ଠିକ୍ ସେହିପରି ଭାବରେ ଜଣେ ବ୍ୟକ୍ତି କେତେ ବଳିଦାନ ଦେଇଥାଏ, ତାଙ୍କର ଆଚରଣ କ'ଣ, କେଉଁ ଗୁଣ ଅଛି ଏବଂ ଆଚରଣ କିପରି ହୁଏ, ତାହା ଦ୍ୱାରା ପରୀକ୍ଷା କରାଯାଇଥାଏ। ଭଗବାନ କାଠରେ, ପଥରରେ କିମ୍ବା ମାଟିରେ ବାସ କରନ୍ତି ନାହିଁ। ଭଗବାନ ଭାବନାରେ ହିଁ ବାସ କରନ୍ତି। ସେହି ଘର ଯେଉଁଠାରେ ବ୍ରାହ୍ମଣମାନଙ୍କର ପାଦ ଧୋଇ ନଥାଏ, ଯେଉଁଠାରେ ବୈଦିକ ମନ୍ତ୍ର ଉଚ୍ଚ ସ୍ୱରରେ ଜପ କରାଯାଏ ନାହିଁ ଏବଂ ଯେଉଁ ଘରେ ଭଗବାନ ଏବଂ ପିତୃପୁରୁଷଙ୍କୁ ନୈବେଦ୍ୟ ଦିଆଯାଏ ନାହିଁ, ତାହା ହେଉଛି ଏକ ଶବଦାହ ସ୍ଥାନ। ଧାର୍ମିକତା ଏବଂ ଦୟା ନଥିବା ବ୍ୟକ୍ତିଙ୍କ ଠାରୁ ମୁକ୍ତି ପାଆନ୍ତୁ। ସେହି ଗୁରୁଙ୍କ ଠାରୁ ଦୂରେଇ ରୁହନ୍ତୁ ଯାହାର ଆଧ୍ୟାତ୍ମିକ ଜ୍ଞାନ ନାହିଁ। ଯେଉଁ ପତ୍ନୀଙ୍କ ମୁହଁରେ ସର୍ବଦା ଘୃଣା ଥାଏ, ସେହି ପତ୍ନୀଙ୍କ ଠାରୁ ମୁକ୍ତି ପାଆନ୍ତୁ। ସେହି ସମ୍ପର୍କୀୟଙ୍କ ଠାରୁ ଦୂରେଇ ରୁହନ୍ତୁ ଯାହାର ପ୍ରେମ ନାହିଁ। ଯେଉଁମାନେ ବୈଦିକ ଜ୍ଞାନକୁ ସମାଲୋଚନା କରନ୍ତି, ଶାସ୍ତ୍ର ଅନୁଯାୟୀ ଜୀବନଶୈଳୀକୁ ପରିହାସ କରନ୍ତି, ଶାନ୍ତିପୂର୍ଣ୍ଣ ପ୍ରକୃତିର ଲୋକଙ୍କୁ ପରିହାସ କରନ୍ତି, ସେମାନେ କୌଣସି ଆବଶ୍ୟକତା ବିନା କଷ୍ଟ ପାଆନ୍ତି। ସମାନତା ମଧ୍ୟରେ ପ୍ରେମ ଏବଂ ବନ୍ଧୁତା ଭଲ ଦେଖାଯାଏ। କେବଳ ଯିଏ ରାଜାଙ୍କ ପାଇଁ କାମ କରେ, ତାକୁ ହିଁ ସମ୍ମାନ ମିଳିଥାଏ। ବୃତ୍ତି ମଧ୍ୟରେ ବାଣିଜ୍ୟ ସର୍ବୋତ୍ତମ ଏବଂ ଭଲ ଗୁଣ ଥିବା ମହିଳା ନିଜ ଘରେ ସୁରକ୍ଷିତ ରହିଥାନ୍ତି। ଭିଡ଼ିଓକୁ ଗୋଟେ ଲାଇକ୍ କରି କିଭଳି ଲାଗିଲା ଆପଣ ନିଶ୍ଚିତ ଗୋଟେ କମେଣ୍ଟ କରନ୍ତୁ। ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।